ଜାଣିଛନ୍ତି। ତଥାପି ଆଜି ଆପଣଙ୍କର ଯେହେତୁ ଆପଣଙ୍କ ପରିକ୍ରମା ପ୍ରୋଗ୍ରାମକୁ ଆସିକି ଆପଣଙ୍କର ଭଲ ଗୀତ ପ୍ରଦର୍ଶନ କଲେ, ଆପଣଙ୍କ ଟିକେ ପରିଚୟ ଦର୍ଶକମାନଙ୍କୁ ଅନୁରୋଧ।
ମୁଁ ସୁଭାଷ ରାମ, ସଙ୍ଗୀତ ନିର୍ଦ୍ଦେଶକ। ମୋର ପ୍ରଥମ ଫିଲ୍ମ ଥିଲା ରଜନୀଗନ୍ଧା, ଲାଲ ଟୁକ୍ ଟୁକ୍ ସାଧବବୋହୂ, ତାପରେ ପୁଅ ମୋର ଭୋଳାଶଙ୍କର, ସୁନା ପାଲିଙ୍କି। ଏ ମୁଁ 15ଟି ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ। ମୁଁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଆଉ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ମଧ୍ୟ।
ସାର୍, ଏ କାର୍ଯ୍ୟକ୍ରମରେ କେତେ ଉତ୍ସାହିତ ଅଛନ୍ତି ଆପଣ ଆଜି ସଙ୍ଗୀତ ବୋଲିକି?
ଆଜ୍ଞା, ମୁଁ ତ ଯେକୌଣସି ସଙ୍ଗୀତ କାର୍ଯ୍ୟକ୍ରମ ହେଲେ ମୁଁ ବହୁତ ଉତ୍ସାହିତ ହୁଏ ଆଉ ମୁଁ ଚାହେଁ ମୋର ସମ୍ପୂର୍ଣ୍ଣ ଚେଷ୍ଟାଟା ସଙ୍ଗୀତ ମାଧ୍ୟମରେ ପରିପ୍ରକାଶ କରିବା ପାଇଁ।
ଆଜି ସାର୍, ଆପଣ ଯେଉଁ ଗାଇଥିବା ଗୀତ ଦୁଇଟି ପଦ ମାନେ ଦର୍ଶକକୁ ଟିକେ ଆପଣଙ୍କର ଶୁଣାନ୍ତୁ।
ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା। ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା, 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 ରଜନୀଗନ୍ଧା।
ବାह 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 ବାହ!
ସାର୍, ଏଇ ଗୀତର ଯେଉଁ ଆପଣଙ୍କର ଏଇ ଅଭିଳାଷ ଏଇ ସଙ୍ଗୀତ ଲାଇନରେ କେବେଠୁ ସାର୍ ଆସିଛି?
ମୁଁ ପଞ୍ଚମ ଶ୍ରେଣୀରୁ ଗୀତ ଗାଇଲିଣି। ଆଉ ମୋର ମା ଆଉ ବାପା ମୋର ଇନ୍ସପିରେସନ୍। ମୋ ମା ଗୀତ ଗାଆନ୍ତି। ସିଏ ମୋତେ ରାତିରେ ଶୋଇଲା ବେଳେ ଯେଉଁ ଗୀତ ଗାଉଥିଲେ, ମୁଁ ସକାଳୁ ଉଠିକି ଗାଉଥିଲି। ସେଇ ଗୀତ ଗାଇ ଗାଇ ମୁଁ ତାପରେ ଗୀତ ପାଇଁ ଇନ୍ସପାୟାର ହେଲି ଆଉ ବହୁତ ତାପରେ ସଙ୍ଗୀତ ଶିକ୍ଷା ଆରମ୍ଭ କଲି। ଭଦ୍ରକର ମନମୋହନ ସଙ୍ଗୀତ ପରିଷଦରେ ମୁଁ ସଙ୍ଗୀତ ଶିକ୍ଷା ଆରମ୍ଭ କଲି। ମୋର ଗୁରୁ ହେଲେ ମୁରଲୀଧର ଗିରି। ତାଙ୍କଠୁ ମୁଁ ସଙ୍ଗୀତ ଶିକ୍ଷା କରି ତାପରେ ଧୀରେ ଧୀରେ ଆଗେଇଲି।
ସାର୍, ଆପଣ ମ୍ୟୁଜିକ୍ ଡାଇରେକ୍ଟର, ଗୀତ ସଙ୍ଗୀତରୁ ମାନେ ମ୍ୟୁଜିକ୍ ଡାଇରେକ୍ଟର କେବେଠୁ ଆପଣଙ୍କର ସିଲସିଲା ଆରମ୍ଭ କଲେଣି ମ୍ୟୁଜିକ୍ ଡାଇରେକ୍ଟର?
ମ୍ୟୁଜିକ୍ ତ ମୁଁ 82ରୁ ମୁଁ ସଙ୍ଗୀତ ରଚନା ଆରମ୍ଭ କଲି, ମ୍ୟୁଜିକ୍ କମ୍ପୋଜିସନ୍ ଷ୍ଟାର୍ଟ କଲି। ମାନେ ମୁଁ ବହୁତ ଡ୍ୟାନ୍ସ ଡ୍ରାମା, ବହୁତ ଓଡ଼ିଶୀର ମ୍ୟୁଜିକ୍, ଅନ୍ୟାନ୍ୟ ଲୋକ ସଙ୍ଗୀତ ଆଉ ଦେଶାତ୍ମବୋଧ କମ୍ପୋଜିସନ୍ କରିଛି। ତାପରେ ମୁଁ 86 87ରେ ମୁଁ ରଜନୀଗନ୍ଧାର ସଙ୍ଗୀତ ନିର୍ଦ୍ଦେଶନା ଦେଲି।
ଆଜ୍ଞା, thank you, ଧନ୍ୟବାଦ।
ସୁପରହିଟ୍ ଫିଲ୍ମ ଥିଲା।
ଧନ୍ୟବାଦ ସାର୍।
ବହୁତ ଖୁସିର ଦିନ ଏବଂ ମୟୂରଭଞ୍ଜବାସୀ, ପର୍ଟିକୁଲାରଲି ରାଇରଙ୍ଗପୁରବାସୀଙ୍କୁ ବହୁତ ଖୁସି। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଆପଣମାନେ ଜାଣିଥିବେ, ସେ ମାଟିରେ, ରାଇରଙ୍ଗପୁର ମାଟିରେ ଜନ୍ମ ହୋଇଥିବା ସ୍ୱର୍ଗତ ଗୀତିକାର ଜିତେନ ପଟ୍ଟନାୟକ, ସେ ଅଳ୍ପ ଦିନରେ, ମାତ୍ର 40 ବର୍ଷ ବୟସରେ ଆମ ପାଖରୁ ଛାଡ଼ି ଚାଲିଗଲେ। କିନ୍ତୁ ତାଙ୍କର କଣ୍ଠର ଲେଖନୀର ଶୈଳୀ ଯେଉଁ ପୃଥିବୀର ଓଡ଼ିଆ ଚଳଚ୍ଚିତ୍ରରେ ଗୀତ ଲେଖିଦେଇଛନ୍ତି, ତାହା ଆଜି ବି ସମସ୍ତଙ୍କ ମନରେ ସବୁବେଳେ ମନେ ପଡ଼େ। ଆପଣମାନେ ଯେଉଁ ଗୀତ କହିବି, ଛପି ଛପି ତୋରି କାନି, ସେଟା ତ ଯେତେବେଳେ ଆପଣ ଶୁଣିବେ ସେତେବେଳେ ନୂଆ ଲାଗୁଥିବ, ଖୁସି ଲାଗୁଥିବ। ଏବଂ ଆଜି ଗୋଟେ ନୂଆ ଐତିହାସିକ ଜିନିଷ ଏଠି ଜୟଦେବ ଭବନରେ ଭୁବନେଶ୍ୱରରେ ହେଲା ଯେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ପରିକ୍ରମା ଗୋଟିଏ ଅନୁଷ୍ଠାନ ତାଙ୍କ ନାଁରେ ହେଇଛି, ରାଇରଙ୍ଗପୁରରେ ସବୁ ବର୍ଷ ହୁଏ। ତାଙ୍କର ଉଦ୍ୟୋକ୍ତା ହେଉଛନ୍ତି ମନୋଜ ଦାସ ମହୋଦୟ, ଈଶାନ ମିଶ୍ର ମହୋଦୟ, ଆପଣଙ୍କର ସୁଭାଷ ମଣ୍ଡଳ ମହୋଦୟ ଯେଉଁମାନେ ଅଛନ୍ତି, ପ୍ରତ୍ୟେକ ବର୍ଷ ରାଇରଙ୍ଗପୁରରେ କରନ୍ତି। ଏବଂ ଆଜି ପ୍ରଥମ ଥର ପାଇଁ ଏଇଠି ଜୟଦେବ ଭବନରେ ଏହା ଅନୁଷ୍ଠିତ ହେଲା ଏବଂ ସେ ବାବଦ ବହୁତ ଲୋକଙ୍କୁ ବହୁତ ଭୂମିରେ ଯେଉଁମାନଙ୍କର କିଛି ସମ୍ମାନିତ କରାଯାଇଛି।
ସମ୍ମାନିତ କରାଯାଇଛି।
ଏବଂ ମୁଁ ଖୁସି ସହିତ ଆପଣମାନଙ୍କୁ ଅନୁରୋଧ କରିବି, ଆଜି ତ ଅଳ୍ପ ସଂଖ୍ୟକରେ ଥିଲେ, କିନ୍ତୁ ମେନ୍ ମେନ୍ ଲୋକ ସବୁ ଆସିଥିଲେ। ଆପଣମାନଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ମୟୂରଭଞ୍ଜ ମାଟିକୁ ସମସ୍ତେ ବିଶ୍ୱରେ ଚିହ୍ନିଲେଣି, କାରଣ ସେଠୁ ଦ୍ରୌପଦୀ ମୁର୍ମୁ ମଧ୍ୟ ମହାମହିମ ରାଷ୍ଟ୍ରପତି ହେଲେ, ପ୍ରଥମ ନାଗରିକ।
ଭାରତର ପ୍ରଥମ ନାଗରିକ।
ତେଣୁ ଏ ମୟୂରଭଞ୍ଜ ମାଟିକୁ, ଏ ରାଇରଙ୍ଗପୁର ଯେଉଁଠି କଳାର ଅଛି, ବଣମଲ୍ଲି ବଣରେ ରହିଯାଉଥିଲା ଭଳିଆ କଥା, ତାକୁ ଆପଣମାନେ ଆଗକୁ ନିଅନ୍ତୁ, ଯେମିତି ଆଗାମୀ ବର୍ଷ ଏଇ ପରିକ୍ରମା ଏଇଠି କାର୍ଯ୍ୟକ୍ରମ ହେବ, ଏହାର ଖୁସି, ଏହାର ଲାଭ ଯେମିତି ସାରା ଓଡ଼ିଶାବାସୀ ଉଠେଇବେ, ତା ଆପଣମାନଙ୍କୁ ଅନୁରୋଧ।
Sir, thank you. ଆଉ ଗୋଟେ କଥା, ଆପଣଙ୍କର ଯେଉଁ
ମୁଁ ବବ୍ରୁବାହନ ଭୋଇ, ରାଜ୍ୟ ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ 5 ଖାରବେଳ ନଗର।
ଆପଣ ସାର୍ କେଉଁ ଡିଷ୍ଟ୍ରିକ୍ଟ?
ମୁଁ ସମ୍ବଲପୁର ଜିଲ୍ଲାରୁ ଆସିଛି। ଆଉ ବିଭିନ୍ନ କଳା, ସଂସ୍କୃତି, ସାମାଜିକ କ୍ଷେତ୍ରରେ ମୁଁ ବର୍ତ୍ତମାନ ବି କାର୍ଯ୍ୟ ସବୁବେଳେ କରିଆସୁଛି। ଆଉ ମୋର ଗୋଟେ ସଦିଚ୍ଛା ଅଛି ବା ମନ ଭିତରେ ପ୍ରେରଣା ଅଛି, ସମାଜରେ ପୁରୁଣା ଗୀତ, ପୁରୁଣା କଥା, ପୁରୁଣା ବ୍ୟବସ୍ଥାକୁ ଆମେ ବଞ୍ଚେଇ ରଖିବା ଏବଂ ସେଥିରୁ ପରିବେଶ ଅମ୍ଳାନ ହୁଏ ଓ ଆମକୁ ଆଗକୁ
ଆଜି ସାର୍ ଯେଉଁ ପ୍ରୋଗ୍ରାମରେ ଆପଣ ଯୋଗ ଦେଇଛନ୍ତି, ପରିକ୍ରମା ପ୍ରୋଗ୍ରାମ, କ'ଣ
ଗୀତିକବି ଜିତେନ୍ଦ୍ର ପଟ୍ଟନାୟକ ସ୍ମୃତି ସମ୍ମାନ ପାଇଲେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଆନନ୍ଦିତ। କାରଣ ଏଇଭଳି ବରପୁତ୍ର ଓଡ଼ିଶାକୁ ଯେଉଁ ଖୁବ୍ କମ୍ ବର୍ଷ ଭିତରେ, 40 ବର୍ଷ ଭିତରେ ଯେଉଁ ତାଙ୍କର ଛନ୍ଦେ ଛନ୍ଦେ ଗୀତ ସବୁ ଦେଇଯାଇଛନ୍ତି, ପୁରପଲ୍ଲୀରେ ବର୍ତ୍ତମାନ ଜୀବିତ ଅଛି। ଆଉ ତାକୁ ନେଇକି ଆମର ଓଡ଼ିଶା ଐତିହ୍ୟ ମନେ ରଖିଛି ଏବଂ ଭବିଷ୍ୟତକୁ ଏହା ଏଇଭଳି ବୀରପୁରୁଷମାନେ ଜନ୍ମ ନେବେ ଏବଂ ତାଙ୍କ ଗୁଣଗାଥା ଗାଇ ଓଡ଼ିଶାକୁ, ଓଡ଼ିଶାର ଗୌରବ ଅର୍ଜନ କରିବେ।
ଆପଣ ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ଅଛନ୍ତି, ଆପଣଙ୍କର କ'ଣ ଅଛି ଆପଣଙ୍କର ସବୁ ଆଗକୁ ଆଗାମୀ ଭବିଷ୍ୟତ?
ଆଗାମୀ କି ଅଛି, ଆମେ ପିଲାମାନଙ୍କୁ ସଂସ୍କାର ସହିତ ଯେମିତି ମୂଲ୍ୟବୋଧ କେଉଁଠି ନା କେଉଁଠି ଆମେ ଅବକ୍ଷୟ ଘଟୁଛି, ସେଇ ମୂଲ୍ୟବୋଧକୁ ବଞ୍ଚେଇ ରଖିବା। ଆଉ ମୂଲ୍ୟବୋଧ ବଞ୍ଚିଲେ ଆମ ସମାଜ ବଞ୍ଚିବ। ଆମେ ଯଦି ଶିକ୍ଷକ ହିସାବରେ ସମାଜକୁ ମୂଲ୍ୟବୋଧ ଦେଇ ଗୋଟିଏ ପରିବେଶ ତିଆରି କରିଥିବା, ଆଗାମୀ ପିଢ଼ି ଆମେ ଭଲ ପାଇପାରିବା। ତାହା ନହେଲେ ଆମେ ସବୁଦିନ ପାଇଁ କିଛି ନା କିଛି ଆମର ସମସ୍ୟା ରହିବ। ସେଇ ସମସ୍ୟାକୁ ଦୂର କରିବା ପାଇଁ ଆମେ ଏଇ ମୂଲ୍ୟବୋଧର ବର୍ତ୍ତମାନ ଅନୁସନ୍ଧାନ କରୁଛୁ ଆଉ ତାକୁ କେମିତି ଲୋକାର୍ପଣ କରିବା, ତାକୁ କେମିତି ବଞ୍ଚେଇ ରଖିବା, ଆମର ପ୍ରୟାସ ଚାଲିଛି।
Thank you sir.
Sir, ଆପଣଙ୍କର ପରିଚୟ?
ସାର୍, ଟିକେ ପରିଚୟ ଦିଅନ୍ତୁ।
ଆଉ ଆଜି ଆପଣଙ୍କର ଯେଉଁ ଆପଣଙ୍କ ପରିକ୍ରମାରେ ଆସିଛନ୍ତି, ଆପଣ କେତେ ଆନନ୍ଦିତ ଅଛନ୍ତି?
ମୁଁ କଣ୍ଠଶିଳ୍ପୀ ବୈଷ୍ଣବ କୈଳାସ। ଆଜି ବହୁତ ମୋତେ ଭଲ ଲାଗୁଛି, ପରିକ୍ରମାର ଗୋଟିଏ ମେମ୍ବର ହେଇକି ଗୀତ ଗାଇବା ପାଇଁ ଆସିଛି ମୁଁ। ଏ ଦିନ ଇଏ ମୋ ପାଇଁ ଗୋଟେ ବଡ଼ ଗର୍ବର ସମୟ। ବହୁତ ଦିନ ଆଗରୁ ମୋତେ ନିମନ୍ତ୍ରଣ କରାହେଇଥିଲା, ସୁଯୋଗ ଦିଆହେଇଥିଲା। ମୋତେ କହିଥିଲେ, ମୁନା ଭାଇ, ଏଇ ମଞ୍ଚରେ ଆପଣ ଗାଇବା ପାଇଁ। ଆଉ ମୁଁ ଏଠି ଗାଇକି ନିଜକୁ ବହୁତ ଖୁସି ମନେ କରୁଛି।
ଆଜି ସାର୍ ଆପଣଙ୍କ ଆଉ ଗାଇବା ଗୀତ ମାନଙ୍କର ଦୁଇ ପଦ ଲେଖା ଆପଣ।
କାହିଁ ଗଲେ ବନ୍ଧୁରେ ରାଧା ରାଣୀ ଝୁରି ମନେ ଝୁରେ ରାଇ ତନୁ ମନ, ଖାଲି ଆଜି ବୃନ୍ଦାବନ, ଖାଲି ଆଜି ବୃନ୍ଦାବନ। ଝରାଏ ଆଖିରୁ ଲୁହ ଦାରୁଣ ଏ ବିରହ, ଖାଲି ଆଜି ବୃନ୍ଦାବନ, ଖାଲି ଆଜି ବୃନ୍ଦାବନ। କାହିଁ ଗଲେ ବନ୍ଧୁରେ ଏ ବନ୍ଧୁ।
ଆଉ କିଛି ଏଇ ଗୋଟିଏ ନା ଆପଣ ଆଉ ଅଛି ଗୀତ?
ଆଉ ଚୁପି ଚୁପି ଗୋରିକାନେ।
ହଁ, ସେଇଟା main ଗୀତଟା, ଆଜ୍ଞା।
ସେ ଗୀତଟା।
ସାର୍, ଏହା ଛଡ଼ା ଆଉ ଯେଉଁ ଆଜି ଆମ ଚୁପି ଚୁପି ଗୋରିକାନି ଯେଉଁ ଆଜି ମୁଖ୍ୟ ଗୀତଟି ପରିବେଷଣ ଅଛି, ସେଇଟା ଦୁଇ ପଦ ଶୁଣାନ୍ତୁ।
ସେ ଗୋଟେ ଫିମେଲ୍ ସିଙ୍ଗର ଗାଉଛନ୍ତି। ତାର ଯେଉଁ ଓଡ଼ିଶୀ ପାର୍ଟଟା ଅଛି, ଷ୍ଟାର୍ଟିଂଟା, ଓଡ଼ିଶୀ ପାର୍ଟଟା ଯଦିଓ ମୋର ସେ ଜିନିଷଟା ମୁଁ ଯେହେତୁ ଆକ୍ୱାଣ୍ଟେଡ଼ ନୁହଁ, ମୋର ମନେ ନାହିଁ। ଷ୍ଟାର୍ଟିଂଟା ଯେଉଁଟା, ଦାରେ ନାରେ ଦାରେ ନାରେ ଦାରେ ନା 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 ଦାରେ ନାରେ ଦାରେ ନାରେ ଦାରେ ନାରେ ଦେରେ ନା ଦାରେ ନାରେ ଦାନା ନା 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 ଦା ନା ଦାରେ ନା ରେ ଦା ନା ଦା ନା ନା ଦା ନା, ଚୁପି ଚୁପି ଗୋରି କାନେ କହି ଯାଏ ମୋରି, ଚୁପି ଚୁପି ଗୋରି କାନେ କହି ଯାଏ ମୋରି।
ଆସିଥିଲା କାଲି ସେ ରାତିକ ପାଇଁ ସପନ ସବାରିରେ କନିଆ ହୋଇ, ମୋ ଆଖିର ଫୁଲ ସେଜ, ମୋ ଆଖିର ଫୁଲ ସେଜ ଗଲା ଭିଜେଇ। ଆସିଥିଲା କାଲି ସେ ରାତିକ ପାଇଁ। ନମସ୍କାର, ମୁଁ ଆପଣ ସେଇ ପ୍ରିୟ ଗାୟକ ଶକ୍ତି ମିଶ୍ର, ଯାହାକୁ ଆପଣ ଏପର୍ଯ୍ୟନ୍ତ ମନେ ରଖିଛନ୍ତି, ଭୁଲି ନାହାନ୍ତି ମନ ଭିତରୁ। କେବଳ ଆପଣ ସ୍ନେହ ଶ୍ରଦ୍ଧାରେ ବଞ୍ଚିଛି। ବିଗତ 2-3 ବର୍ଷ ହେଲା ମୋ ଦେହ ଖରାପ ଥିଲା। ଏବେ ମୁଁ ଗୀତ ଗାଇବା ଷ୍ଟାର୍ଟ କଲି। ଆଉ ନୂଆ ନୂଆ ଗୀତ ମୁଁ ଦେଲିଣି ଅନେକ ଲୋକଙ୍କୁ। ଲାଷ୍ଟ ମୋର ହିଟ୍ ହେଇଥିଲା ଏବେ କଳିଯୁଗ ସୁନ୍ଦରୀ, ଜମା କ୍ରିଏସନ୍ ଆଦ୍ୟାଶା। ସେଥିରେ ମୁଁ ତାଙ୍କର ସେଇ ପ୍ରୋଜେକ୍ଟରେ ମୁଁ ଚାରି ପାଞ୍ଚଟା ଛଅ ଖଣ୍ଡ ଗାଇସାରିଲିଣି। ପ୍ରତିଭା ଷ୍ଟୁଡ଼ିଓର ତାଙ୍କର ପ୍ରୋଜେକ୍ଟରେ ତାଙ୍କର ବି ଗାଇଛି, ତିନି ଚାରିଟା ଗୀତ ଗାଇଲି। କାଳୀଙ୍କର ଗୋଟେ ଭଜନ ଗାଇଥିଲି, ରୋମାଣ୍ଟିକ୍ ଦୁଇଟା ଗାଇଛି, ଏବେ ଗୋଟେ ଗାଇକି ଆସିଛି।
ସାର୍, ଆଜି ଯେଉଁ ପରିକ୍ରମା ଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ଆପଣଙ୍କୁ କେତେ ଉତ୍ସାହିତ ଲାଗୁଛି ସଙ୍ଗୀତ ଗାନ କରି?
ସଙ୍ଗୀତ ବିନା ତ ମଣିଷ ଜୀବନ ଅଧୁରା। ତେଣୁ ମୁଁ ଯେତେବେଳେ ଦେହ ଖରାପ ହେଲା, ମୋତେ ଯେତେବେଳେ ମନା କଲେ ଷ୍ଟ୍ରିକ୍ଟଲି ଯେ ଆପଣ କୁଆଡ଼େ ଯିବା ଆସିବା କରିବେନି, ରାଦର ମୋ ରୋଗ ବଢ଼ିଲା ପଛେ କମିଲାନି। ତାପରେ ଡକ୍ଟରଙ୍କୁ କହିଲି, ସାର୍, ମୋତେ ତ ମୁଁ I am feeling well.
ମୋ ପରିଚୟ ହେଲା, ମୋ ନାଁ ହେଉଛି ବ୍ରଜବଲ୍ଲଭ ନାୟକ, ଭୁବନେଶ୍ୱରରେ ରହୁଛି।
ସାର୍, ଆଜି ଆପଣ ଜୟଦେବ ଭବନରେ ଯେଉଁ ପରିକ୍ରମାର ଯେଉଁ ମ୍ୟୁଜିକାଲ ପ୍ରୋଗ୍ରାମ ହେଉଛି, ଆପଣ ଆସିକି କେତେ ଆନନ୍ଦିତ ଅଛନ୍ତି?
ହଁ, ବହୁତ ଆନନ୍ଦ। ମୁଁ ତ ପୁରୁଣା ଗୀତ ଏମିତି ଗାଇବାକୁ ଭଲ ପାଏ, ପ୍ଲସ୍ ପ୍ରକାଶ ଭାଇଙ୍କ ଗୀତ ବି ଲୋକମାନେ ଆପ୍ରିସିଏଟ୍ କରନ୍ତି। ଆଉ ତେଣୁ ଆଜି ଆସିକିରି ବହୁତ ଖୁସି ଲାଗୁଛି। ସେମାନେ ସବୁ ପୁରୁଣା ଗୀତର ସମାହାର କରିଛନ୍ତି, ବହୁତ ଖୁସି ଲାଗୁଛି। ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ହେବା ବି ଦରକାର।
ଆପଣଙ୍କର ଏଠି ଯେଉଁ ଜୟଦେବ ଭବନରେ ଆପଣ ପ୍ରୋଗ୍ରାମ ହେଉଛି ପରିକ୍ରମାରେ, ଆପଣ ଗାଇଥିବା ଗୀତ ମାନଙ୍କ ମଧ୍ୟରୁ ଦୁଇ ଦୁଇ ପଦ ସବୁ ଗୀତରୁ ହଉ କିଛି କିଛି।
ଆଉ ଗୋଟେ ଗୀତ ଗାଇଥିଲି ଆପଣଙ୍କର, ରାଜା ଝିଅ ସାଙ୍ଗେ କରିଥିଲି ଭାବ ହାଇ ଭୁବନେଶ୍ୱରର ହାଟରେ, ଆସୁ ଆସୁ ସେ ତ ଦଗା ଦେଇଗଲା ତେଲେଙ୍ଗା ପେଠର ବାଟରେ, ରଜା ଝିଅ ସାଙ୍ଗେ କରିଥିଲି ଭାବ ହାଇ ଭୁବନେଶ୍ୱରର ହାଟରେ।
ମନୋଜ ଦାସ, ମୁଖ୍ୟ କାର୍ଯ୍ୟନିର୍ବାହୀ, ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ପରିକ୍ରମା, ରାଇରଙ୍ଗପୁର, ମୟୂରଭଞ୍ଜ।
ଆଜ୍ଞା, ଆଜି ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଭୁବନେଶ୍ୱରଠାରେ ଆମେ ଏ ଯେଉଁ କାର୍ଯ୍ୟକ୍ରମଟି ଆୟୋଜିତ କରୁଛୁ, ଓଡ଼ିଶାର ଜଣେ ପ୍ରଥିତଯଶା ଗୀତିକବି ସ୍ୱର୍ଗତ ଜିତେନ୍ଦ୍ର ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଏବଂ ଏବର ଯୁବପିଢ଼ି ଯେଉଁମାନେ ସଙ୍ଗୀତ ଜଗତକୁ ଆସୁଛନ୍ତି ତାଙ୍କୁ ତାଙ୍କ ସହିତ ପରିଚୟ କରାଇବା ଉଦ୍ଦେଶ୍ୟରେ, ସେ କିଭଳି କାଳଜୟୀ ଗୀତର ସ୍ରଷ୍ଟା ଥିଲେ ତାଙ୍କୁ ପରିଚିତ କରାଇବା ପାଇଁ ଆମେ ଏ କାର୍ଯ୍ୟକ୍ରମଟି ଭୁବନେଶ୍ୱରରେ ଆୟୋଜନ କରିଅଛୁ। ନହେଲେ ଆମେ ଏଟାକୁ ପ୍ରତିବର୍ଷ ରାଇରଙ୍ଗପୁରଠାରେ କରିଥାଉ। ଆଜି ଏହି ଅବସରରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ସମାଜସେବା କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା କିଛି ପ୍ରତିଭାଧରକୁ ମଧ୍ୟ ଜିତେନ୍ଦ୍ର ପଟ୍ଟନାୟକ ସ୍ମୃତି ସମ୍ମାନ ପ୍ରଦାନ କରାଯିବ ଏବଂ ସେହି ମହାନ ଗୀତିକବିକୁ ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀମାନେ ଆଜି ଏଠି ଶ୍ରଦ୍ଧାଞ୍ଜଳି ଜଣାଇବେ। ଧନ୍ୟବାଦ।
ଅଗ୍ରଣୀ ସାମାଜିକ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ ପରିକ୍ରମାର ସଂଯୋଜକ। ଆଜିର କାର୍ଯ୍ୟକ୍ରମ ପ୍ରଥିତଯଶା ଗୀତିକବି ଜିତେନ ପଟ୍ଟନାୟକଙ୍କର ସ୍ମୃତି ଉଦ୍ଦେଶ୍ୟରେ ପୁରସ୍କାର ବିତରଣୀ ଉତ୍ସବର କାର୍ଯ୍ୟକ୍ରମ। ଆମର ଏକମାତ୍ର ଉଦ୍ଦେଶ୍ୟ, ଗୀତିକବି ଯତୀନ ପଟ୍ଟନାୟକ କେବଳ ମୟୂରଭଞ୍ଜରେ ନୁହେଁ, ସମଗ୍ର ଓଡ଼ିଶାରେ ତାଙ୍କୁ ଜାଣନ୍ତୁ, ତାଙ୍କର ମନଛୁଆଁ ଗୀତକୁ ଉପଲବ୍ଧି କରନ୍ତୁ, ଏହା ହିଁ ଆମର ଉଦ୍ଦେଶ୍ୟ। ପରିକ୍ରମା ମାଧ୍ୟମରେ ବର୍ଷ ସାରା ଆମ ରାଇରଙ୍ଗପୁର ଅଞ୍ଚଳରେ, ମୟୂରଭଞ୍ଜରେ ବିଭିନ୍ନ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏବେ ଆମକୁ ସୁଯୋଗ ମିଳିଛି ଜୟଦେବ ଭବନରେ ଏ ପ୍ରକାର ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିବା ପାଇଁ। ସେଥିପାଇଁ ଆମେ ଖୁସି ଏବଂ ସମସ୍ତେ ଜାଣନ୍ତୁ ଜିତେନ ପଟ୍ଟନାୟକଙ୍କୁ, ଏହା ହିଁ ଆମର ଉଦ୍ଦେଶ୍ୟ।
ସାର୍, ଆଜି ମୁଖ୍ୟ ଅତିଥି କିଏ
ଆଳସ ଯେବେ ଭାଙ୍ଗେ ତୋର ସେ କଳ ପାଦେ ରୁମଝୁମ ପୁର ବାଜେ, ଏ ଜୀବନେ ଯେତେ ଝଡ଼ ଆସୁ ଯେତେ ବାଧା, ତୋର ମୋର ଗଳ୍ପ କେବେ ରହିବନି ଅଧା।
ତୁମର ଅଳକନନ୍ଦା ରଜନୀଗନ୍ଧା, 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 ତୁମର ସତର ସୁନେଲି ସନ୍ଧ୍ୟା ଦେଇଯିବ ତୋର ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା।
ଧନ୍ୟବାଦ।
ଘଟିଥାଏ ଥରେ ଥରେ।
ବାରଣସୀରେ ପଦ ଦେଇଆସ ବରଣ କରି ରାମ ପଶୁକେ ବୋଲି ଦେଲେ କୌଶିକ ବୋଲି ଦେଲା ପ୍ରାୟ ହୋଲି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ।
ଝରିବ ବେଣୁତ ହଲିବ ମନ ନାଚିବ କେଲେ ତୁ ହସିଲେ ମୁକୁଟ ଝରିବ। ହେଲେ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି? ହେଲେ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି? ହେ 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 ହେ, ଝୁମକା ଟିକେ, ଝୁମକା ଟିକେ ତୁ ତ ହଲେଇ ଦେ, ହେ ଝୁମକା ଟିକେ ବଜେଇ ଦେ, ହେ ଝୁମକା ଟିକେ ତୁ ତ ହଲେଇ ଦେ, ଝୁମ ଝୁମକା ଟିକେ ବଜେଇ ଦେ।
ମୁଁ ଗୋଟେ କଥା କହିବି, ଯେତେବେଳେ ଆମ ସବୁ କଲଚର ଟୁରିଜିମର ଫେଷ୍ଟିଭାଲ ଭୁବନେଶ୍ୱରରେ ହେଉଥିଲା, ଥରେ ଆଉ ନାହାନ୍ତି ସେ ସ୍ୱର୍ଗତ ମହେଶ୍ୱର ମହାନ୍ତି, ସେ ମୋର ମନ୍ତ୍ରୀ ଥିଲେ, ମୋର କ୍ଲାସମେଟ୍ ଥିଲେ ବୋଲି କୁହନ୍ତି। ସେ ମୋତେ ଥରେ ଡାକିଲେ, କହିଲେ, ସବୁ ଫେଷ୍ଟିଭାଲ ପାଇଁ ଭୁବନେଶ୍ୱରରେ କରୁଛନ୍ତି? ମୁଁ କହିଲି, ସାର୍, ଆମେ ଫେଷ୍ଟିଭାଲ କରୁଛୁ ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ। ଯେହେତୁ ଭୁବନେଶ୍ୱର ୱେଲ୍ କନେକ୍ଟେଡ଼, ଆମେ ବାହାର ଟୁରିଷ୍ଟ ଯେମିତି ଆସିବାକୁ ସୁବିଧା ହେବ, ସେଇଥିପାଇଁ ଏଠି କରୁଛୁ।
ତାନସେନ ସିଂ ପରିଣତ ବୟସରେ ମଧ୍ୟ ମଞ୍ଚରେ ଗାଇ ପାରୁଛନ୍ତି, ସେଥିପାଇଁ ସେ ସମସ୍ତଙ୍କର ଆଦର୍ଶ। ପରବର୍ତ୍ତୀ ସମୟରେ